କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? ତେବେ କରିଦିଅନ୍ତୁ ଏହି ଗୋଟିଏ କାମ, ରାତାରାତି ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଆପଣ କ'ଣ ତାକୁ ପଟେଇବେ, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମିନିଟିଏ ମଧ୍ୟ ଆପଣଙ୍କ ବିନା ସେ ରହିପାରିବ ନାହିଁ। ଏ ବିଧି କରିବା ପାଇଁ କେବଳ ଆପଣଙ୍କୁ ଆବଶ୍ୟକ ଖଣ୍ଡେ ସାଧା କାଗଜ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ କ'ଣ କରିବେ, ଗୋଟିଏ ଯନ୍ତ୍ରଟିଏ ବନେଇବେ। ଏ କାଗଜ ଉପରେ ଦେଖନ୍ତୁ କିପରି ଆପଣ ଯନ୍ତ୍ର ବନେଇବେ। ପ୍ରଥମେ ଆପଣ ଲେଖିବେ 786, ତାପରେ ଏହିପରି ଗୋଟେ ବକ୍ସଟିଏ କରିଦେବେ। ଦେଖନ୍ତୁ, ଆକୁ ଏହିପରି ଭାଗ କରିଦେବେ। ତେବେ ଏଠାରେ ଲେଖିବେ 3, ତଳେ ଲେଖିବେ 4, 23, 2, 13, 6। ଏତିକି ଲେଖିସାରିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ମଧୁ, ପ୍ଲସ୍ ଆପଣ ନିଜର ନାଁଟି ଲେଖିବେ। ଏତିକି ଲେଖିଲା ପରେ ଆପଣ ବଶୀକରଣ କରିବା ପାଇଁ ମୁସଲିମ ମନ୍ତ୍ରଟିଏ ମୁଁ ଆପଣଙ୍କୁ ବତେଇବି। ମନ୍ତ୍ରଟି ଏହିପରି: ୟା ରଫିଓ ଭସଲମ ସୁଲେମାନା। ଦେଖନ୍ତୁ, ଏ ମନ୍ତ୍ରଟି ଆପଣ ଏହିପରି ପଢ଼ିବେ: ୟା ରଫିଓ ୱସଲମ ସୁଲେମାନା, ୟା ରଫିଓ ୱସଲମ ସୁଲେମାନା। ଏହିପରି ଆପଣ ଏ ମନ୍ତ୍ରର 7 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ଏଇ କାଗଜ ଉପରେ ମାତ୍ର ଥରେ ଫୁଙ୍କିଦେବେ। ତାପରେ ଏଇ କାଗଜଟିକୁ ନେଇ କୌଣସି ଏକ ସୁନସାନ ଜାଗାରେ ଆପଣ ପକାଇ ଦେଇ ଆସିବେ। ଏତିକି କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ତଡ଼ପିଯିବ, ସେ ଆପଣଙ୍କ ବଶରେ ହୋଇଯିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ, ରାତି 8ରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।